ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଜି ମା ମନ୍ଦିର, ମା ବସ୍ତେଇଙ୍କ ମନ୍ଦିର ଆଉ ତା ଚାରିପାଖରେ ଲାଇଟ୍ ଗୁଡ଼ା ପୁରା ସବୁ ଖରାପ ହେଇଯାଇଥିଲା। ଆଉ ସେ ଲାଇଟ୍ ଫାଇଟ୍ ଗୁଡ଼ା ସବୁ କାମ କରାହେଇଛି, ଭିଡ଼ିଓରେ ସେଗୁଡ଼ା ଅଛି। ଆଉ ପୋଲ୍ ବି ଗୋଟେ ପୋତା ହେଇଛି। ଆଉ ଲାଇଟ୍ ଫାଇଟ୍ ସବୁ କେମିତି ଲାଗିଛି, କ'ଣ ହେଇଛି, ସଙ୍ଗୁ ଫଙ୍ଗୁ ବହୁତ ମସ୍ତି କରନ୍ତି ଭିଡ଼ିଓରେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଧନ୍ୟବାଦ। ଆସନ୍ତୁ, ଭିଡ଼ିଓଟା ପୁରା ଫୁଲ୍ ଦେଖିବା ଆଉ ଏନ୍ଜୟ କରିବା। ଜ୍ୟୋତି ଅପଟରେ ଲାଗିନ୍ତି, ଏପଟେ ଆମ ଗୁଡ଼ୁ ଅପଟରେ ବହିନ୍ତି। ଆଉ ମୁଁ ଆକୁ ସବୁ ଟାଇଟ୍ ମାରୁଛି। ଲାଇଟ୍ ଲାଗିବ ବସ୍ତି ଠେଇ ମନ୍ଦିରରେ। ଠିକ୍ ଅଛି। ଆଉ ସଙ୍ଗୁ ଓଲା ଧାରାଙ୍ଗି ସେଠି ଯାଇକି ଲଗେଇବେ ବୋଲି ସେଠି ବୁଲୁନ୍ତି। ଠିକ୍ ଅଛି। ଏଇ ଲାଇଟ୍ ଫିଟିଂ କରିକି ଥୋଇଲି। ଏ ଲାଇଟ୍ ଆଉ ଏ ଲାଇଟ୍ ଇଏ ବି ଧରିଛି, ଲାଗିବ ସବୁ। ଖରା ପ୍ରବଳ ଜୋର ହେଉଛି। ଓଲା ଏଇଠି ଛଡ଼ି କାମ କରୁଛନ୍ତି। ଲାଇଟ୍ ଏଠି ଗୋଟେ ଖୁଣ୍ଟରେ ପୋତା ହେଇଛି, ଏ ଖୁଣ୍ଟରେ ଗୋଟେ ବନ୍ଧା ହେଇଛି, ଆଉ ଏପଟ ସାଇଡ଼୍ ବି ଗୋଟେ ଦିଆହେଲା। ଏଇଟା ନୂଆ, ଏଇଟା ପୁରୁଣା ଥିଲା, ରିପେୟାରିଂ ହେଉଛି। ଆଉ ମନ୍ଦିର ସେଠି ବି ସେ ଇଲେକ୍ଟ୍ରିକ୍ ଖୁଣ୍ଟରେ ଗୋଟେ ଦିଆହେବ, ଇଲେକ୍ଟ୍ରିକ୍ ପୋଲରେ ସେଠି ଗୋଟେ ପୋଲରେ ଦିଆହେବ, ଆଉ ଏ ଫ୍ରଣ୍ଟରେ ବି ଦିଆହେବ। ସବୁ ଦେଖିବା ଭିଡ଼ିଓରେ ଏଇନେ। ଆଉ ୟା ଭିତର, ମନ୍ଦିର ଭିତର ଲାଇଟ୍ଟା ପୁରା ପରଫେକ୍ଟ ଅଛି, କିଛି ଅସୁବିଧା ନାହିଁ। ଆଜି ପୁରା ଅନ୍ଧାରର ଭ୍ୟୁ ନେବା ବି ଲାଇଟ୍ର ଭ୍ୟୁ ନେବା, ଲାଗି ସାରିଲା ପରେ କେମିତି ହେଉଛି କ'ଣ ନାହିଁ। ସଙ୍ଗୁ ହେଲ୍ପରିଂ ତଳେ, ଓଲାଦା ଉପରେ, ଏକ ନମ୍ବର। ଆସରି ଓଲାଦା, ମୋ ମୋଡ଼ିଦେଲ, ଫିଟିଂ କମ୍ପ୍ଲିଟ୍, ଓକେ। ଆଉ ସଙ୍ଗୁ ଗୋଟେ ଦେଶୀ ଲିସୁଣି କ୍ରିଏଟ୍ କରିଛନ୍ତି ଗିଡ଼ରେ, ଲିସୁଣି ମିଳିଲାନି ବୋଲି। ଚାଲ। ସଙ୍ଗୁ, ପ୍ଲାସଟା ପୁରା ଅପଟର ଭଳିଆ ଦେଖାଯାଉଛ। ସଙ୍ଗୁ, ପ୍ଲାସଟା କ'ଣ ପଛପଟେ ମାରିଛ ଯେ? ଅପଟର ସବୁ ଜଣା ନା? ଠିକ୍ ଅଛି। ଏଇଟା ବି କାମ ହେବ। ଏ ଖୁଣ୍ଟା ଏଇଟା ପୁରା ଖରାପ ହେଇଯାଇଛି, ଏଇଟା କଢ଼ା ହେଇଯିବ ଏଇଟା। ବି ରୋଷେଇ ବି ଚାଲିଛି, ଗୋଟେ ରୋଷେଇ ବି ଚାଲିଛି। କ'ଣ କିଶୋର ନା, କ'ଣ ହବ ରୋଷେଇ?
ଗୋଟେ ଭୋଜି ଆଉ।
ଭୋଜି ଯେ କି ରୋଷେଇ କ'ଣ?
ଆଜି ତ ମାଛ ବେସର।
ମାଛ ବେସର, ଠିକ୍ ଅଛି, ମାଛ ବେସର, ହଁ ଠିକ୍।
ଇଏ କଣ ମାଛ ବେସର?
ହଁ।
ତରକାରୀ ହବ।
ଖାଲି କଞ୍ଚା କଦଳୀ।
ବେସର ହବ, କଞ୍ଚା ବେସର ହବ।
ଆଉ?
ତାପରେ କାନକାଟ ହବ, ଡାଲମାଟା ହବ, ସବୁ ପ୍ରକାର ହବ ନା ଆଉ।
ଆଉ ଜେଜ ଆମର ପୁରା ଅଲଗା ପ୍ରକାର କହିଲେଣି ସବୁ, ଖେଚଡ଼ି, ଡାଲି, ବିଭିନ୍ନ ପ୍ରକାର ଆଇଟମ୍ ବି ହେଉଛି। ଠିକ୍ ଅଛି, ଚାଲୁ। ଓଲା ଧାରା କାମ କରୁଛନ୍ତି, ଆମେ ପୁରା ଲାଇଟ୍ ବଢ଼ିଆ ବଢ଼ିରେ ଅଛୁ। ଲାଇଟ୍ ତାଙ୍କୁ ଦିଆହବ, ଓଲା ତାଙ୍କୁ କାମ କରୁଛନ୍ତି ଏଠି ପୁରା ଏକ ନମ୍ବର। ଆଉ ଗୋଟେ ଖୁଣ୍ଟି କମ୍ପ୍ଲିଟ୍ କରାହେଇଛି, ଆଉ ସେକେଣ୍ଡ ଖୁଣ୍ଟି ଓଲା ଏଠି ଚଢ଼ିନ୍ତି। ଏଇଟା ଭିତର ପଟ, ଏଇ ଭିତର ପଟକୁ, ଏଇ ଜାଗାକୁ ବାସ୍। ଏ ଲାଇଟ୍ଟା ସେପଟଟା ବି ଏଇ ପଟକୁ ଗୋଟେ, ସେପଟକୁ ଦେଖାଯାଉ। ଠିକ୍ ଅଛି। ଜେଜେ, ଏଇଟା କ'ଣ?
ଏଇଟା ହଉଛି ଠାକୁରଙ୍କର ଡ୍ୟାସ୍।
ଆଉ ବାଲ୍ଟି ପୁରା କଣା ହେଇଯାଇଛି ସେଇଥିରେ। ଏଇଟା ଆମ ମାଆଙ୍କର ରୋଷେଇ ଘର। ଏଇଟା ମାଆଙ୍କର, ଏଇ ଭିତରେ ସବୁ ମାଆଙ୍କ ପାଇଁ ହେଉଛି। ଆଉ ବାହାର ଲୋକଙ୍କ ପାଇଁ ତ ଏସବୁ ଚୁଲି ଫୁଲି ଏଇନେ ତ ବନ୍ଦ ଅଛି ରୋଷେଇ, ସେଥିପାଇଁ ବାହାରେ ଲାଇଟ୍। ଗଙ୍ଗୁ ଆମର ସେଠି ମେନ୍ ଲାଇନ୍ ଦେଖୁଛି। ଓଲାଦା ଏଠି ସବୁ ଖୋଲା ଖୋଲି, ତାର ବି ଖୋଲା ହେଉଛି, କାରଣ ସବୁ ଭଲକି ରିପେୟାରିଂ କରାହେବ, ନହେଲେ ଫେଣି ଯୁଆକୁ ସେୟା ହେଇଯିବ। ପୁରା ତାର ଏଠି ପଡ଼ିଛି, ଏ ତାର ବି ସବୁ ଖୋଲା ହେବ, ଆଉ ଥରେ ପୁରା ପ୍ରଥମରୁ ପୁରା ରିପେୟାରିଂ କରାହେବ।
ଆଜ୍ଞା।
କ'ଣ ହେଉଛି? କ'ଣ ହେଇଥିଲା?
ଏଟା କଟପିସ୍ ଲାଇଟ୍ ପାଇଁ ହେଇଥିଲା। ଏ ତାର ସିଆଡ଼ିକି ଚଲିଆ ହେଲା ଯେ ଆହୁରି ପୁଣି।
ଠିକ୍ ଅଛି। ଏଇ ଯେଉଁ କଟ୍ ପିସ୍ ଅଛି ନା, ଠିକ୍ ପୁରା ଏକ ନମ୍ବର କାମ କର, ପରେ ଯେମିତି କିଛି କରିବାକୁ ପଡ଼ିବନି। ଏ କୁଣ୍ଡଟା ଟିକେ ପୁରା ଲାଇନ୍ ଫାଇନ୍ ସବୁ ଖୋଲା ହେଇଛି ନା, ପୁରା ହେଭି ମେନ୍ତି କରାହେଉଛି ସବୁ। ଦୁଇ ଜଣ ସଙ୍ଗ ଆମର ବଢ଼ଉଛି। ଆମର ଗାଁ ବୁଝକ ମାଛ ଫାଛ ଧୋଇକି ନେଲେ ଗାଁ ବୁଝକେ। ତମକୁ ଗୋଟେ ନନା ଆୱାର୍ଡ଼ ଦିଆହବ କମ୍ପଲସରି, ଲାଷ୍ଟ ହବ ତମର ବି ଅଛି ଟିକେ। ଆମ ଗାଁ ବୁଝକ ଶୋଇନ୍ତି, ପୁରା କାଢ଼ିକି ଶୋଇନ୍ତି। ହଁ ଧଡ଼ଦା, ଥଣ୍ଡା ଆଣୁନ ଧଡ଼ଦା। ଫିଟିଂ କରୁଛନ୍ତି, ଫିଟିଂ ଶେଷ, ସବୁଠୁ ବନ୍ଧା କମ୍ପ୍ଲିଟ୍। ପରିଶ୍ରମ ଯାହାକୁ କହନ୍ତି, ପୁରା କାନ୍ଧେଇ କାନ୍ଧେଇ ଧରିକି ଯାଉନ୍ତି।
ଠିକ୍ ଅଛି, ପୁରା କାନ୍ଧେଇ କାନ୍ଧେଇ। ଆଉ ଇଏ ବାନର ସେନା ଆମ ହାତରେ ଅଛନ୍ତି, ଏ ଧରିକି ଚାଲୁଛନ୍ତି ସବୁ ବାଉଁଶ। ଲାଇଟ୍ ପୁରୁଣା ଲାଇଟ୍ ଏଗୁଡ଼ା ଖୋଲା ହେଉଛି। ଏ ଦୁଇ ପିସ୍ ପୁରା ଫଲ୍ଟ ଅଛି, କାମ ହେବ। ଏଇଟା ତ ପୁରା ଖରାପ ଅଛି ବୋଧେ। ଆଗେ ପୁରା ପ୍ରିପାରେସନ୍ ହେଉଛି, ପୁରା ବନ୍ଧାବନ୍ଧି ହେଲା ପରେ ଉପରକୁ ସେଫ୍ଟିରେ କାମ ହେବ, ପୁରା ଖୁଣ୍ଟିରେ। ଓକେ ସଙ୍ଗୁ, ଆଜି କୋଠ ତରଫରୁ କ'ଣ ଅଛି?
କୀର୍ତ୍ତନିଆ ଗାଡୁଛୁ ଆଜି ଚୁଡ଼ା ଦହି।
ଚୁଡ଼ା ଗାଁ ବାଲାଙ୍କ ତରଫରୁ କ'ଣ?
କହିଲେ ଗୋଟେ ବେସରଟା ହବ ମାଙ୍କ ପାଖରେ।
ହଁ।
ଭୋଗ ହବ, ଆଉ କ'ଣ ତେଲ ପାଣି କ'ଣ ଦେବେ ଆଉ ଲାଇଟ୍ ଫାଇଟ୍ ଲଗେଇଦିଅ, 2 ମାସ ହେଲାଣି ଅନ୍ଧାର ହେଲାଣି।
ଯାହାହେଲେ ବି ଏଠି କେତେ ଦିନ ହେଲା ଆମେ କାମ କଲାଣୁ ଟୋଟାଲି ବିନା ପଇସାରେ।
ହଁ, ସେମିତି କ'ଣ କହିବ, ଯାହାହେଲେ 10-12 ବର୍ଷ ଖଣ୍ଡେ ହବଣି।
ଠିକ୍ ଅଛି, କାମ ଦାମ ଏଠି ହେଉଛି। ଏଠି ପଇସା ପତ୍ର ଭାଇ ଦେଖା ହଉନି ଏଠି।
10-12 ବର୍ଷ, 25 ବର୍ଷ ହେଲାଣି।
ଆମ ମା 25 ବର୍ଷ, 2099ରୁ ଲାଗିଲଣି। ଠିକ୍ ଅଛି, ଓଲା ଧାରା ତ ଆଗୁଆ ଥିଲେ। ଆମେ ତ ଏବେ 4, 5, 6 ବର୍ଷ ହେଲାଣି ବାସ୍ ଓଲା ହାତରେ ମିଶିକିରି ସବୁ କାମ ଦାମ କରୁଛୁ। ଆଉ ଏଠି କୌଣସି ପଇସା ପତ୍ର କି କିଛି କାମ ଦାମରେ ନିଆ ହେଉନି, ଖାଲି ବାସ୍ ଆସିକି ସମୟ କାଢ଼ିକି, ବହୁତ ଦିନ ହେଲାଣି ସମୟ କାଢ଼ି ପାରୁନଥିଲୁ, ସମୟ କାଢ଼ିକି ଆସିକି କାମ ହେଉଛି। ଆଉ ବହୁତ ଦିନ ହେଲାଣି ଲାଇଟ୍ଟା ହେଇନଥିଲା, କେମିତି ବିନା ଲାଇଟ୍ରେ କେମିତି ହେଉଛି, ଏ ଜାଗା ଦେଖାହେଉଛି କେମିତି, ଆଜି ଲାଇଟ୍ ଲଗିଆ ହେବ କେମିତି ହେଉଛି, ସେ ଭ୍ୟୁ ପୁରା ଟୋଟାଲ୍ କମ୍ପ୍ଲିଟ୍ ପଡ଼ିବ, ଦେଖିବେ ଲାଷ୍ଟ ପର୍ଯ୍ୟନ୍ତ ଫୁଲ୍ ଭିଡ଼ିଓରେ ରହିବ। କ୍ଲାମ୍ପ ଆମର ଟିକେ ନଥିଲା ବୋଲି ଟୋଟାଲି ବାଉଁଶରେ ତିଆରି ଦେଲେ ଓଲାଦା। ଓଲାଦା ଟିକେ ଭଲ କି ଟିକେ ଦେଖେଇଲ ଇଆଡ଼ିକି ବୁଲେଇକି, ପୁରା ଦେଶୀ ଷ୍ଟାଇଲରେ ବାଉଁଶରେ କରାହେଇଛି। ଠିକ୍ ଅଛି, ସଙ୍ଗ ବାବା ଆମର ଚଢ଼ିଗଲେଣି ବାନ୍ଧିବେ ବୋଲି। କୋଟା ଆମକୁ ଘରେ ରଖେଇ ବସେଇ ଦେଲାନି ଟୋଟାଲି। 5 ଦିନ ହେଲା ଗୋଡ଼େ ଗୋଡ଼େ ଜଗିଲା, କୁଆଡ଼େ ଯାଉନ୍ତି କ'ଣ କରନ୍ତି, କାମ ହବ ମାନେ ହବ। ଯାହା ହଉ ବୁଝକ ଏମିତି ଆମ ଗାଁ ବୁଝକ ନନା ଆମର ରେଡ଼ି। ସଙ୍ଗ ବାବା ଆମର ଏ ଲାଇଟ୍ଟା ପୁରା ବାନ୍ଧି ସାରିଲାଣି। ଆଉ ୟା ଏ ଖୁଣ୍ଟି ପରେ ନେକ୍ସଟ ସେ ଖୁଣ୍ଟିଟା, ସେ ଲାଇଟ୍ଟା ବୋଧେ I think ଭଲ ଅଛି, କିନ୍ତୁ ବୁଲିଆ ହବ ଏଠି, ସେଠି ବି ଆଉ ଗୋଟେ ଲାଗିବ। ଆହୁରି କାମ ହବ ବୋଲି ଲୁହା ପୁରା କଳଙ୍କି ହେଇଛି ପୁରୁଣାର ଇଏ ହେଲା। ଦେଖୁନ୍ତି କ'ଣ ହେଇଛି ଲାଇଟ୍ଟା।
ସେ ଲାଇଟ୍ଟା ଦେଖୁନା ଜଳୁଛି ତାକୁ।
ଏ ବହୁତ କଥାବାର୍ତ୍ତା ହେଉଛି, ତମେ ଚାଲ ଚାଲ ଚାଲ।
ମତେ ଝାଡ଼ା ଲାଗିଲାଣି, ଚାଲ।
ଚାଲ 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 ଚାଲ, ବହୁ ଭାଷଣ ହେଇଯାଉଛି, କାମ ଜୋର ଦରକାର। ଚାଲ ଆମର କାମ ହେବା ଥଣ୍ଡା କ'ଣ ତମେ ବୁଝ ଇଏ କରୁଛ, ପୁରା ଲାଇଟ୍ ଫାଇଟ୍ ନେଇକି ପୁରା ପକେଇବା କାମ ହବ। ଏଇ ଖୁଣ୍ଟା ଏଥର କାମ ହବ।
ଯାଉ।
ଇଏ ଆମ ପାଖରେ ଉପସ୍ଥିତ ହେଇଗଲେ ପୁରା ଘଣ୍ଟା ବିନ୍ଧା ବୁଝକ। ହଁ, ତାପରେ ସେଠି ଗୋଟେ ଖୁଣ୍ଟି ପୋତା ହବ, ତାପରେ ସେଠି ଗୋଟେ ଲାଇଟ୍ ଲଗିଆ ହେବି।
ନାଇଁ, ସେଠି ଗୋଟେ ଲାଇଟ୍ ଲାଗିବ, ଏଠି ଗୋଟେ କଥା।
କୋଉଠି ସେ କୋଉଠି ଗଲା?
ରାଜୁ ଭାଇ ଦୋକାନ ପରେ।
ହଁ, ସେ ଦେଖିବା ଆଉ ଏବେ ତ ଏନେ କାମ ଚଳୁ ଏତକ। କ'ଣ ସବୁ କାଟି ହଉନି?
ଇଏ ଛୁରୀରେ ଯଦି ମଣିଷ ମାରିବାକୁ ଯାଉ, ସିଏ କହିବ ମୁଁ ନିଜେ ନିଜେ ମରିଯାଉଛି, ତୁ ଏଥିରେ ମତେ ହାଣେନି। ଏଡ଼େ ବଡ଼ ଛୁରୀ ଦେଖିଲା ବେଳକୁ ଏଡ଼େ ବଡ଼ ଲୋକ ନଥିବ।
ନାଇଁ, ମୋ ପାଖରେ ଛୁରୀ ଅଛି, ରହ ଆଣିବୁ ରହ।
ମୋ ଜଏଣ୍ଟ ହବ।
ତାରଟା ଜଏଣ୍ଟ ହବ, କଟି ଯାଇଥିଲା, ପୁରା ଜଏଣ୍ଟ କରିବେ ତାକୁ। ଏଠି ଯୋଡ଼େ ଦିଆହେଲା, ଏପଟ ଏ ରାସ୍ତାକୁ ଗୋଟେ ଦିଆହେଲା, ଏଇ ମଣ୍ଡପକୁ। ଆଉ ଗୋଟେ ସେପଟକୁ ଯେମିତି ଥିଲା ସେମିତି ଅଛି, ସେଇଟା ବି ଠିକ୍ ଅଛି ବୋଲି ଓଲାଦା କହନ୍ତି, ଦେଖାଯାଉ, ନହେଲେ ଏଇଟା ବୁଲିଆ ହେଇଯିବ ସେପଟକୁ। ଏଠି ବର୍ଷା ବି ପକେଇଲାଣି ଟିକେ ଟିକେ। ଆଉ ଏଇଟା ଏ ଦୁଇଟା କମ୍ପ୍ଲିଟ୍, ଏପଟେ ଗୋଟେ ଲାଗିଛି ଆଉ ସେପଟେ ଗୋଟେ ଲାଗିଛି। ଓଲାଦା ବି ଆସିଲେଣି ହେରି। ଆଉ ସଙ୍ଗୁ ବି ତାଙ୍କ ବ୍ଲାକ୍ ଟେପ୍ କରୁନ ସଙ୍ଗୁ, ବ୍ଲାକ୍ ଟେପ୍ ମାର। ହଁ ହଉ, ସଙ୍ଗୁ ବି ଜଏଣ୍ଟ କରିସାରିଲାଣି ଏଇଟା।
ହଁ, ଚାଲ।
ଆଉ ୟା ପରେ ଖାନା ପିନା ଟାଇମ୍ ହେଇଗଲାଣି 3ଟା। ଖାନା ପିନା ପରେ ସେଠି ଗୋଟେ ପୋଲଟି ପୋତା ହେବ, ଆଉ ଖୋଳା ହେଇକି ସେଠି ଗୋଟେ ପୋତା ହେବ, ସେଠି ବି ଗୋଟେ ଲାଇଟ୍ ଲଗା ହେବ ଏଇ ଭିତର ପଟକୁ। ଆମେ ଖାଇବୁନୁ।
ମାଛ ନେଇ ପଳେଇଲା, ଜାଣିଛୁ ନା ନାଇଁ?
ପୁରା ଫିନିସିଂ, ପୁରା ବ୍ଲାକ୍ ଟେପ୍ ବି ଦିଆ ହେଇଗଲା, ମୋଡ଼ା ହେଇକି କଟି ଯାଇଥିଲା ତାର ଏଠେଇ ଆଉ ଏଠେଇ ଫିନିସିଂ କରାହେଇଗଲା। ସଙ୍ଗୁ ବାବା, ଆଉ କେତେ ସମୟ ଲାଗିବ କାମ ଆମର?
ସାଙ୍ଗେ ସାଙ୍ଗେ ସରିଲା।
ଖାନା ପିନା?
ଖାଇଦେବା, ଏଇନା ଭୋକ ହେଲାଣି।
ନିଶ ଦାଢ଼ି ବି ବଢ଼ିଗଲାଣି, ଟିକେ ସେଭ୍ ହେଇଯାଅ। ମନ୍ଦିର ପାଖରେ ଖାନା ପିନା ଅଙ୍ଗୁଲି କଣ ଖାଇବ? ଆଉ ପୁରା ଖାଇବାକୁ ବସି ପଡ଼ିଲେଣି। ଆମ ପତ୍ର ବି ସେଠି ପଡ଼ିଛି, ଓଲା ତାର ମୋର ବସିବୁ। ଓକେ, ତ ଖାଇବନି ଗନ୍ଧା ନା? କଣ ପାଇଁ? କଣ ରାଗିଲ ନା କଣ? ଏ ଶାଳା ପୁରା ବାଡ଼ିଆ ବେସର। ବୋଲା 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 ବୋଲା। अच्छा है, अच्छा है संगू, कैसे लग रहा है? ଯାହା ହଉ ଯେମିତି ଛାଡ଼ିଗଲା, ନହେଲେ କାମ ଏନେ ଇଏ ହେଇଥାନ୍ତା। ପୁରା ପ୍ରବଳ ଜୋରେ ବର୍ଷା ହଉଥିଲା, ପାଣି ପୁରା ଦେଖ ପୁରା ଅଲଗା ପ୍ରକାର ପୁରା। ଖାଇଲେ ଭୁଜ ଠିଆ ଏମିତି। ଠିକ ଅଛି, ବର୍ଷା ଛାଡ଼ିଗଲା, ଅଳ୍ପ ଜୋର ଜୋର ହଉଛି, ହାଲକା ବି ହଉଛି ଏଇଠି। ସଙ୍ଗ ଏଠି କଣ ରେଷ୍ଟ?
ରେକ୍ସ ଆଧାର ଧରା ହେଇଗଲା।
ଟିକେ ରେଷ୍ଟ, ପୁରା ଆଧାର ଧରିଦେଲେ କହନ୍ତି କ'ଣ ଟିକେ ରେଷ୍ଟ ନେବେ। ହଉ, ରେଷ୍ଟ ନିଅନ୍ତୁ, ତାପରେ କାମ ହବ। ଆଉ ଭଲ ହେଇଥିଲା, ଖାଇଦେଲୁ ଟିକେ ଜୋରିକି, ପେଟ ଫେଟ ପୁରା ହାର୍ଡ଼ ହେଇଗଲା। ଟିକେ ରେଷ୍ଟ ନ ନେଲେ। ଗାଡ଼ି ଆସିଲା। ଆଉ ବୋଲା ତ କ'ଣ ପାଇଁ ଆସିଛି?
ଏ ପୋଲ, ଇଲେକ୍ଟ୍ରିକ ପୋଲଟା ଗୋଟେ ଯିବ।
ଏଇ ଇଲେକ୍ଟ୍ରିକ ପୋଲ, ଏଇ ଇଲେକ୍ଟ୍ରିକ ପୋଲଟା, ସେଇ ଇଲେକ୍ଟ୍ରିକ ପୋଲଟା ଯିବ। ପୋଲଟା ଗଲେ ସେଠି ପୋତା ହବ ଆଉ ଲାଇଟ୍ ଲାଗିବ। ସେଠି କହୁଥିଲି ପୋଲଟା ଆସିବ ବୋଲି, ସେଇଠିକି ଯିବ ଏଇନେ ପୋଲଟା। ଦେ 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 ବ୍ୟାଗ୍ ଦୋ।
1 2 3।
ହଁ, ଛାଡ଼ିଦିଅ।
ଆସୁନା, ଆମେ ଟିକେ ଟିକେ।
ହଁ, ପେଲି ପେଲି ହବନି। ଆଉ ଦିଅ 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 ଦିଅ।
ବୁଝକ ବୁଝକ ଆସିକି ଏଇଠି ଠିଆ ହେଲେଣି, ଖାଲି ହର୍ନ ମାରୁ।
ହଁ, ଥାଉ, ରୁହ।
ଚାଲ ଚାଲ। ଚାଲ ଚାଲ। ଓକେ ଓକେ।
ହେଇଗଲା, ଟେକି ଦବା।
ସେପଟ ଦାବି ଦିଅ, ସେପଟ ଏଠି ସେପଟ ଗୋଡ଼ ମାରିକି ରଖ। ଟେକୁନି ଟେକୁନି।
ହଁ।
ଭାଇଟା ସବୁ ମାଡ଼ ଯା ଯା ଉପରୁ ଯା ଯା ବଢେଇ ଯା।
ଛାଡ଼ିଦିଅ।
କାଇଁ ପାଇବନି?
ପାଇବନି ଆଉ ଟିକେ ଆଣ।
ଟେକି ଦିଅ ତୋର।
ଆସ୍ତେ କିନା ଟେକିବ, ଏପଟ ଦାଁ କିନା ମାଡ଼ ହେଇଯିବ, ମୁହଁ ମାଡ଼ ହେଇଯିବ।
ଖୁଣ୍ଟ ଆଣିବ ବୁଝେକେ।
ହଁ, ପୁରା ଖୁଣ୍ଟିଟା ପୋଲଟା ଆଇଲା ହାରି।
ପୋଲଟା ଆଣିଲେ ପଡ଼ିବ ଏଠି।
ପୁରା ଓଲାଦା ଜ୍ୟୋତି ସଙ୍ଗୁ ନେଇକି ଯିବୁ, ଏନେ ପୋତିବୁ, ନେଇକି ଯିବୁ, ସେଇଠି ପୋତା ହବ। ଆଉ ଠିକ ଅଛି, ଆମର ସବୁ ବାଚ୍ଚା ପାଟି ସବୁ ଟ୍ୟୁସନରୁ। ଠିକ ଅଛି। ହଁ, ଗଳି ଗଳି ସବୁ ଆସିଲେ ହାରି, ସ୍କୁଲ ଛୁଟି ହେଇକି ଆଇଲେ ହାରି। ଆରେ କ'ଣ ପାଠ ପଢା ହେଲା କି? ଠିକ ଅଛି, ପିଲା ସବୁ ଟ୍ୟୁସନ ଛୁଟି ହୁଅନ୍ତି, ସ୍କୁଲ, ଏ ସରି, ସ୍କୁଲ ଟ୍ୟୁସନ କହୁଛି। ଠିକ ଅଛି, ଡ୍ରାଇଭର କ'ଣ ଜଏନ୍ ଦେଖାଯାଉ କ'ଣ କରୁଛନ୍ତି।
ଆଗରେ ଗାଈ ବାଡ଼ି ଯାଉଛି।
କିଛି କିଛି ହବନି।
ଆଉ ଏକ୍ସିଲେଟର ବ୍ରେକ୍ ଜାଣେ କ'ଣ କୋଉଟା ଆଉ ଏ କାଲି ଫରଲ କିଣା ହବ।
ଆଉ ଓଲା ତ ଡ୍ରାଇଭର ଆଚ୍ଛା ହେ।
କୋଉନା ଡ୍ରାଇଭର।
ଏଡ଼ା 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 ଏଡ଼ିକିଆ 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 ସିଆଡ଼େ ଅନେଇକି ଥାଉ ଥାଉ, ତଳେ ଥାଉ, ତଳେ ଥାଉ, ତଳେ ଥାଉ, ତଳେ। ଠିକ ଅଛି। କ'ଣ ସବୁ କ'ଣ?
ମୁଁ ଚାଲିଲେ
ପଇସା ମୋର ଦରକାର।
ଚାଲିଲେ ପଇସା ଦରକାର ନା? ତାହେଲେ ଏମିତି କ'ଣ କି କହୁଛି ସେ?
ପଇସା ଖୋଳି ପଡିଛି, ସେ ଲୋକ କେତେ ନଉଛି ନ?
ଆମେ ଲୁଚିକି ଆସିବାକୁ ପଡୁଛି, ଲୋକ ଆମକୁ ବାନ୍ଧି ନେଇଯିବେ ଗାଁ ଭିତରେ। ଏତିକି କାମ।
ଖୁଣ୍ଟି ତ ଆଇଲା ହାରି, ଏଇଠି ପୋତା ହବ, ଏଠି ଏଇଠି ପୋତା ହବ, ଏଇଠି ଏନେ ଖୋଳା ହବ। ଖୋଳା ହେଲେ ଏପଟକୁ ଗୋଟେ ଲାଗିବ ଲାଇଟ୍, ଆଉ ଏପଟ ସାଇଡ଼୍ ବି ଗୋଟେ ଲାଗିବ ଲାଇଟ୍। ଲାଇଟ୍ ତ ନାହିଁ ଏପଟ ସାଇଡ଼୍ ପାଇଁ, ଯଦି ହେଲା ଆଡ଼୍ କରାହେଇଯିବ, ନହେଲେ ନାହିଁ ପଛରେ ଲାଗିବ ଏପଟକୁ। ଗିଡ଼ି ନାହିଁ ବୋଲି ପୁରା ଗିଡ଼ି ଆଣିକି ପୁରା ଚାଲିଛି। ଠିକ୍ ଅଛି, ଚାଲ, କାମ ବହୁତ। ପିଲା ବି ଆମର ଆହିନ୍ତି, ଲଲୁ ଫଲୁ ରାଙ୍ଗ, ରାଜା ଫାଜା ରାଙ୍ଗ ଆହିନ୍ତି।
ବାହାରି ପଡୁଛି କେବଳ, ଆଉ କିଛି ନାହିଁ।
ହାଏ, ତାର କଟା ହଉଛି, ତାର କଟା ହେଲେ ଯାଇକି ତାର ତ ସେପଟେ ଲାଗିବ, କାମ ହବ।
ବିଚ୍ଛିନ୍ନ କରୁଛ।
ବିଚ୍ଛିନ୍ନ, ତମେ ଏତେ ଓଡ଼ିଆ କହନି, ଆମେ ସାହିତ୍ୟ ଲୋକ ନୁହଁ।
ଆଉ ସେ 6 ଫୁଟିଆ ଗିଡି ପା କୋଉଠି କିଏ ଭେଣ୍ଟ କରିଛି ଯେ କଷି ଧରି ଏଠି ବା।
ଆମର ଲାଇଟ୍ ଦଉଛେ, ଏଇ ଲାଇଟ୍ଟା ଚେକ୍ କରିବେ ବୋଲି କେମିତି ତାର
କଣ ଡବା ତ ଇଏ ତ ଗୋଟେ।
ଡବାରେ ହୁକ ପଡୁଛି। ହିଟାଚି ବି ଆସିଲା, ଆଉ ସେଟା ଖୋଳା ହବ ବୋଲି ସେଠି ଏମିତି ଖୋଳା ହବ। ସେ ହିଟାଚି ଥିଲା ଆଉ ହିଟାଚି ସେଥିପାଇଁ ଆସିଲା ହାରି, ଆଉ ଲୋକ କାହିଁ ଖୋଳିବେ? ଫାଇନାଲି ଖୋଳା ଷ୍ଟାର୍ଟ। ପୁରା ନଡ଼ିଆ ଚେର ବହୁତ।
ଶାବଳ ଫାବଳ ନଥିଲା କିରେ? ଏଇଟା କଣ ହବ କିରେ?
ଖୁଣ୍ଟ ପୁରା କମ୍ପ୍ଲିଟ ଥୁଆ ଥୋଇ, କେବଳ ମାଟି ପୋତା ହବ। ହିଟାଚି ଆଇଲା ହାରି, ମାଟି ପୋତା ହବ ନେ।
2 ଫୁଟ ନା ରହୁଛି ବୋଧେ ତା ମୁହଁ? ନାଇଁ, 2 ଫୁଟ ତ ଡାଲି ଆଉ ମୁହଁଟା କି ଆହୁରି କମ।
ସବୁ ନିଜେ ୱାରିଙ୍ଗ ବି ନିଜେ, ମାଟି ବି ଭିଡ଼ା ବି ନିଜେ। ପୋଲ ପୋତା କମ୍ପ୍ଲିଟ। ଏବେ ଖାଲି ତାରଟା ଭିଡ଼ା ହବ ବାସ୍। ଏଇ ଖୁଣ୍ଟରେ ଆଉ ଦୁଇଟା ଲାଇଟ୍ ଲାଗିବ, ସେପଟକୁ ଗୋଟେ ଆଉ ଏପଟକୁ ଗୋଟେ ଲାଗିଲା ପରେ ବାସ୍ କାମ ଫିନିସିଂ। ତାପରେ ସନ୍ଧ୍ୟା ବେଳକୁ ଚାର୍ଜ ଦିଆହବ ଆଉ ଦେଖିବା କେମିତି ସନ୍ଧ୍ୟାରେ କେମିତି ବିନା ଲାଇଟ୍ରେ କେମିତି ଲୁକ୍ ଥିଲା ଆଉ ଲାଇଟ୍ ଲାଗିଲା ପରେ କେମିତି ଲୁକ୍ ଆଉଛି, ସେଇଟା ବି ପଡ଼ିବ ଭିଡ଼ିଓରେ। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଖୁଣ୍ଟ ଆମ ସଂଘ ବାବା ପୁରା ରେଡ଼ି କରନ୍ତି, ଯୋଡ଼ା କଥା ଲାଗିବ ଏଠି। ଆଉ ସବୁ ନଟ୍ ବୋଲ୍ଟ ଖୋଲିକି ପୁରା ଟାଇଟ୍ ଫାଇଟ୍ କରିକି ତାର ଫାର ରେଡ଼ି କରନ୍ତି। ଆଉ ଓଲାଦା ବି ଉପରେ ଚଢ଼ିକିରି ଏଇଟା ଲାଷ୍ଟ ଫାଇନାଲ୍, ଏଇ ଗୋଟା କେବଳ କାମ ହେବ, ବାସ୍ କରେଣ୍ଟ ଦିଆହେବ। ପୁରା ଭିତର ବି ରେଡ଼ି, ବାହାରେ ବି ଏଠି ଗୋଟେ ଲଗିଆ ହେଇଛି, ଏଠି ସେପଟେ ଗୋଟେ, ଆଉ ପୁରା ଓକେ। ସିଆଡ଼େ ବି ଦେଖାଯାଉଛି। ଆଉ କିଛି କିଛି ଲାଇଟ୍ ଅଛି, ଲଗିଆ ହବ। ଆଉ ଦୁଇଟା ଖଣ୍ଡେ କାମ ହେଇକି ଆସିଲା ପରେ ଲଗିଆ ହବ। कैसे था आज काम? अच्छा लगा?
लगा।
मजा लगा? क्या मजाक लगा।